ସେଥିପାଇଁ ସ୍ୱର୍ଗତ ବାଳକୃଷ୍ଣ ଦାସ କହିଥିଲେ, ଚାଖି ନାହିଁ ଯେ ଥରେ ଧିକତା ଜୀବନରେ, ମଣିଷ ଯାକରେ ସେ ଅଣପୁରୁଷା, ଆସ ଜୀବନ ଧନ ମୋ ପଖାଳ କଂସା, ସଜନୀଲ ତୋ ବିହୁନେ ଉଡ଼ିଲା ହଂସା।
ସଙ୍ଗୀତ ସୁଧାକର ପଣ୍ଡିତ ବାଳକୃଷ୍ଣ ଦାସ କହିଥିଲେ, ଜୀବନ ଧନ ମୋର ପଖାଳ କଂସା, ତୋ ବିହୁନେ ମୋର ଉଡ଼ିଲା ହଂସା। ମାର୍ଚ୍ଚ 20 ପଖାଳ ଦିବସ। ଆଉ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ସ୍ୱୟଂ ଜଗନ୍ନାଥ ମଧ୍ୟ ପଖାଳ ଖାଆନ୍ତି, ଆଉ ସେଇଥିପାଇଁ ଆଜିର ଦିବସକୁ ସମସ୍ତେ ବି ପାଳନ କରିଥାନ୍ତି। ଆପଣ ଦେଖୁଛନ୍ତି ଯେ ଏଠି କେମିତି ନାନା ରକମର ସ୍ୱାଦିଷ୍ଟ ବ୍ୟଞ୍ଜନ ଥୁଆଯାଇଛି, ତା ସହିତ ଟପ୍ରେ ପୁରା ପଖାଳ ରେଡ଼ି ହେଇକି ରହିଛି। ତା ସହିତ ଆପଣ ଦେଖୁଛନ୍ତି କେମିତି ଛୁଙ୍କ ପଖାଳଟିଏ ରହିଛି, ଦହି ମଧ୍ୟ ରହିଛି। ପାଖରେ 17-18 ପ୍ରକାର ଆମେ ଯାହା ବୁଝୁଥିଲୁ ଯେ ଖାଦ୍ୟ ମଧ୍ୟ ରହିଛି, କଦଳୀ ଭଜା ରହିଛି ଏବଂ ଆପଣ ଦେଖୁଛନ୍ତି ଯେ କିଭଳି କାକୁଡ଼ି ରହିଛି, ଏମିତିକି ଛଣା ହେଇକି ରହିଛି ଆଳୁ ଏବଂ ବାଇଗଣୀ ଭର୍ତ୍ତା, ବଡ଼ି ରହିଛି, ଶାଗ ଭଜା ମଧ୍ୟ ରହିଛି, ଆଳୁ ଭର୍ତ୍ତା ବି ରହିଛି। ତା ପାଖରେ ରହିଛି ଯେ ଆଳୁ ଏବଂ ଛୁଇଁ ବେସର, ଏମିତିକି କଂସା ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଯେ ଓଡ଼ିଆ ଲୋକ କେମିତି ୟାକୁ ଖାଇବେ। 700 ଲୋକ ପଖାଳ ଖାଇବେ, ଆଉ ସେ ଯେଉଁଠି ଖାଉଛନ୍ତି, ଯାହା ପାଇଁ ଏଡ଼େ ବଡ଼ ବ୍ୟବସ୍ଥା ହେଉଛି, ସେ ଯେଉଁ ବଡ଼ ହାଣ୍ଡିଶାଳ ଆମେ ଟିକେ ଦେଖିବାନି? ମୁଁ ଦେଖାଉଛି ଯେ କେମିତି ହାଣ୍ଡିଶାଳରେ ଏଠି ପଣସ ଭଜା ଚାଲିଛି, ଆଳୁ ଭଜା ମଧ୍ୟ ଚାଲିଛି। ଆମେ ଦେଖୁଥିଲେ ପୂର୍ବରୁ କେମିତି ବଡ଼ି ଚୁରା ବି ହେଉଥିଲା, ଏମିତିକି ଯେଉଁ ରହିଛି ଯେ ଡାଲି ବରା ସେ କଥା ମଧ୍ୟ ହେଉଥିଲା। କିନ୍ତୁ ଏତେ ବଡ଼ ହାଣ୍ଡିଶାଳକୁ ସମ୍ଭାଳୁଥିବା ଲୋକ ଜଣଙ୍କ ସହ ଆମେ କଥା ହେବା ଏବଂ ତାଙ୍କ ସହ ଆଲୋଚନା କରିବା ଯେ ସେ କେମିତି ଆର ବନ୍ଦୋବସ୍ତ କରିଛନ୍ତି, କେମିତି ଆୟୋଜନ କରିଛନ୍ତି। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅଣାକାର ଶତପଥୀ।
କେତେବେଳୁ ଏ ବ୍ୟବସ୍ଥା ହେଲାଣି ସବୁ?
ଆମେ କାଲି ରାତି 10ଟାଠୁ ଲାଗିଛୁ।
ଆଚ୍ଛା,
କାଲି ରାତି 10ଟାଠୁ ଆଜି ଏପର୍ଯ୍ୟନ୍ତ ଚାଲିଛି। ଆଉ
କ'ଣ ସବୁ ଆଇଟମ୍ ରହିଛି?
ଆଇଟମ୍ ହେଲା ଗୋଟେ ଦହି ପଖାଳ, ବଡ଼ି ଚୁରା, ଶାଗ ଭଜା, ଛୁଇଁ ଭଜା, ଆଉ ଆଳୁ ଭର୍ତ୍ତା, ବାଇଗଣୀ, ଏଠୁ ପଣସ ଭଜା, ଆଳୁ ଭଜା, ବାଇଗଣୀ, ଆଳୁ ଭଜା, ପଣସ ଭଜା, ଏ ଶାଗ ଭଜା, ଆଉ ଡାଲି, ବୁଟ ଡାଲି ବରା, ଆଉ କାକୁଡ଼ି, ସେ ବଡ଼ି ଚୁରା, ଆମ୍ବ ଚଟଣି, ଲେମ୍ବୁ ଲଙ୍କା।
ଆଚ୍ଛା, ଲେମ୍ବୁ
ଆଉ ଆଜ୍ଞା।
ରହିଛି। କେତେ ଲୋକ ଲାଗିଛନ୍ତି ଆପଣ?
ଆମର 8 ଜଣ ଲାଗିଛନ୍ତି।
କେତେ ସମୟ ହେଇଗଲାଣି?
କାଲି ରାତି 10ଟାଠୁ ଆଜି ଏପର୍ଯ୍ୟନ୍ତ ଚାଲିଛି।
ଆପଣ ପଖାଳ ଖାଆନ୍ତି ନା ନାହିଁ?
ହଁ, ପଖାଳ ମୁଁ ଖାଏ ଆଜ୍ଞା।
ମଜା ନେବେ ତ ଆଜି?
ଦୀର୍ଘ 35 ବର୍ଷ ହେଲା ଏଠି ଚାଲିଛି ଏଇ ଇଏ, ଆଉ ମୁଁ ରହିଛି। ଆଉ ପଖାଳ ଦିବସ ହେଲାଣି 6-7 ବର୍ଷ ହେଲା।
ଆଚ୍ଛା, ସେ ସବୁ ଦାୟିତ୍ୱ?
ସବୁ ଦାୟିତ୍ୱ ମୋର।
ତ ସୈନ୍ୟ ଦୁର୍ଗା ମଣ୍ଡପ, ଏଠି ମାଆଙ୍କର ସବୁ କୃପା ଚାଲିଛି। ଆଉ ଏଠି ଯେଉଁ ଭଳିଆ ପଖାଳ ହେଇଛି, କେଉଁଠି ପଖାଳ ମିଳିବନି। କି ବଢ଼ିଆ ପଖାଳ ହେଇଛି! ଭୃଷୁଙ୍ଗା ପତ୍ର ପଡ଼ିଛି, ଦହି ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଆଉ ତା ଦେହରେ ପୁଣି ଇଏ ପୁଦିନା ପତ୍ର ପଡ଼ିଛି, ଆଉ ବାଇଗଣ ଭଜା, ବଡ଼ି ଭଜା, ଆଳୁ ଭଜା, ଆଳୁ ଚଟଣି, ବାଇଗଣ ବେସର, ଆଳୁ ବେସର ସବୁ ହେଇଛି। ବରା ଛଣା ହେଇଛି, ଶାଗ ହେଇଛି, ଆଉ ବଡ଼ି ଚୁରା ହେଇଛି, କାକୁଡ଼ି ହେଇଛି, କଦଳୀ ଭଜା, ଲଙ୍କା, ଲେମ୍ବୁ, ଲୁଣ, କେତେ ପ୍ରକାର ଆଇଟମ୍ ହେଇଛି। ଆଉ ଏଭଳିଆ କେଉଁଠି ମିଳିବ?
ପଖାଳ କ'ଣ ଖାଲି ଆଜିର ଦିନରେ ଖାଆନ୍ତି ନା ସବୁବେଳେ ଖାଆନ୍ତି?
ସବୁବେଳେ ମାନେ ଘରେ ଆମେ ଥରେ ଥରେ ଖାଉ। ଘରେ କ'ଣ, ଘର ପଖାଳ ଗୋଟେ ପ୍ରକାର, ଏଠି ମାଆଙ୍କ ପାଖରେ ପଖାଳ ଆଉ ଗୋଟେ ପ୍ରକାର। ଘରେ ଆମେ 4 ପ୍ରକାର 3 ପ୍ରକାର କରି ଖାଉ, ଏଠି 8-10 ପ୍ରକାର ହେଇଛି। ଏଠି ଗୋଟେ ଖାଇବା ପାଇଁ ଗୋଟେ ବହୁତ ଆଗ୍ରହ ଲାଗୁଛି।
ଆକ୍ଚୁଆଲି ଆମର ପଖାଳ ଦିବସଟା ପାଖାପାଖି 10 ବର୍ଷ ହେଲାଣି ହେଉଛି। ଏ ବର୍ଷ ଆମେ ଆଉ ଟିକେ ନିଆରା କରିବା ପାଇଁ 1000 ଲୋକଙ୍କ ପାଇଁ ପାଖାପାଖି ଆମେ କରିଛୁ। ତା ଦେହରେ ଆପଣଙ୍କର ଅଛି ଫୁଲବଡ଼ି ଭଜା, କଦଳୀ ଭଜା, ଛୁଇଁ ଭଜା, ଆପଣଙ୍କର ବାଇଗଣ ଛଣା ଏବଂ ପାଖାପାଖି 15ଟା ଆଇଟମ୍ ଇଏରେ ହେଇଛି। ଯେହେତୁ ଗୋଟେ ଓଡ଼ିଆଙ୍କର ଭଲ ମାନେ ପଖାଳଟା ହେଉଛି ମେନ୍ ଖାଦ୍ୟ, ସେଥିପାଇଁ ଆମେ 10 ବର୍ଷ ହେଲାଣି ଏଇ ପଖାଳ ଦିବସଟାକୁ ପାଳନ କରିବା ପାଇଁ କରି ଆସୁଛୁ।
ଆଜିର ଦିବସ ହେଉଛି ପଖାଳ ଦିବସ, ଯେଉଁଟାକି କୌଣସି ରାଜ୍ୟ କିମ୍ବା କୌଣସି ନାହିଁ, ଆମ ଓଡ଼ିଆର ଏଇଟା ହେଉଛି ପଖାଳ ଦିବସ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆମର ପଖାଳ ଦିବସ ପାଳନ କରାଯାଉଛି। ପ୍ରଭୁଙ୍କର ସବୁଠୁ ପ୍ରିୟ ଖାଦ୍ୟ ବି ହେଉଛି ଦହି ପଖାଳ। ସେଇ ପ୍ରଭୁଙ୍କ, ଜଗନ୍ନାଥ ପ୍ରଭୁଙ୍କର ଆଶୀର୍ବାଦରେ ସାରା ଓଡ଼ିଶା ଏବଂ ସାରା ଦେଶ ଏବଂ ସାରା ୱାର୍ଲଡର ଲୋକ ମଧ୍ୟ ଏଇ ପଖାଳ ଦିବସଟାକୁ ସ୍ୱତନ୍ତ୍ର ଭାବରେ ପାଳନ କରୁଛନ୍ତି। ଆଉ ଏଥିରେ ଗୋଟେ କ'ଣ ଆଡ଼ଭାଣ୍ଟେଜ୍ ଅଛି ଆମର ପଖାଳ ଦିବସ କାହିଁକି ଅଛି? ଅନ୍ନ ଅନ୍ନଟା ହେଉଛି ଗୋଟେ ଜଗନ୍ନାଥଙ୍କର ଏଇଭଳିଆ ଅନ୍ନ, ସେ ଚାହାନ୍ତି ଯେ କୌଣସି କ୍ଷେତ୍ରରେ ଲୋକ ମଧ୍ୟ ଭୋକ ଉପାସରେ କେବେ ରହିବେ ନାହିଁ। ସେଥିପାଇଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଅନ୍ନଟା ହେଉଛି ମହାପ୍ରସାଦ ହିସାବରେ ତାକୁ ଗଣନା କରାଯାଉଛି। ତା ସହିତ ଓଡ଼ିଶାର ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ ମଧ୍ୟ 365 ଦିନ ଯାକ ଲୋକ ଓଡ଼ିଆ ଖାଦ୍ୟ ପଖାଳ ଦିବସ ହିସାବରେ ପାଳନ କରୁଛନ୍ତି। ଯେହେତୁ ଏଇଟା ଆମ ଓଡ଼ିଶାର ଚାଷୀ ବହୁଳ ରାଜ୍ୟ, ଏଇଟାର ସ୍ୱତନ୍ତ୍ର ଇନକମ୍ ହେଉଛି ଚାଷ କରିକି ଧାନ ଅମଳ କରିକି ପୂଜା କରନ୍ତି। ଆଉ ଏଇ ସମୟରେ ଧାନ ଅମଳ ହେଇଥାଏ। ସେଇ ପ୍ରଥମ ଧାନ ଅମଳଟାକୁ ଲୋକ ମାଆଙ୍କ ପାଖରେ ପୂଜା, ଜଗନ୍ନାଥଙ୍କ ପାଖରେ ପୂଜା କରି ପଖାଳ ଦିବସର ପାଳନ କରୁଛନ୍ତି।
ବିଶ୍ୱ ପଖାଳ ଦିବସ ଅବସରରେ ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ଆପଣଙ୍କୁ ଶାରଦୀୟ ଅଭିନନ୍ଦନ। ଆଜିର ଏ ପଖାଳ ଦିବସ ଚିରାଚରିତ। ଶହୀଦନଗର ଦୁର୍ଗାପୂଜା ସମିତି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳୁଛି। ଟିକେ ପାଗ ଅନୁକୂଳ ନାହିଁ, ତଥାପି ଆମର ଭରସା ଅଛି ମାଆଙ୍କ ପାଖରେ ଲୋକ ପହଞ୍ଚିବେ। ଆମେ କାହା ସହିତ କେବେ କମ୍ପିଟିସନ୍ କରେ ନାହିଁ ଶହୀଦନଗର ଦୁର୍ଗାପୂଜାରେ। ଆମକୁ ଦେଖି କିଏ କ'ଣ କରିବ ନାହିଁ। ଆମେ ସଦାବେଳ ପାଇଁ ଶହୀଦନଗର ଦୁର୍ଗାପୂଜା ସମିତି ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ। ଯେହେତୁ ଜଗନ୍ନାଥଙ୍କ ପ୍ରିୟ ପଖାଳ, ଓଡ଼ିଶାର ଅସ୍ମିତା ପଖାଳ, ଓଡ଼ିଶା ଗରିବ ହେଉ ଧନୀ ହେଉ ପଖାଳରେ ଯେଉଁ ଆତ୍ମତୃପ୍ତି ପାଏ କେଉଁଥିରେ ନାହିଁ।
ପଖାଳ ଆମେ ସବୁ ଯେତେବେଳେ ସାନ ସବୁ ହେଇଥିଲୁ, ଏ ଖରା ଦିନରେ ସବୁ ଘରମାନଙ୍କରେ ପଖାଳ ଖାଉ ଆମେମାନେ। ଏ ଖରା ଦିନେ ଯେତେବେଳେ ସ୍କୁଲ ଛୁଟି ହେଇଯାଏ, ସବୁ ଭାଇ ଭଉଣୀ ମାନେ ଆମେ ଘରେ ଥାଉ, ସେତେବେଳେ ଆମକୁ ପଖାଳ ଭାତ, ସଜ ପଖାଳ, ଲେମ୍ବୁ ଦିଆ ହୁଏ, ବାସି ତୋରାଣୀ ସେଥିରେ ଦିଆ ହୁଏ। ଏବଂ ଆଉ ସବୁଠାରୁ ଯେଉଁ ସ୍ମୃତି କହିଲେ ମୁଗ ଡାଲି। ଆକାଶ ପାତାଳ ପ୍ରଭେଦ। ପିଜା ବର୍ଗର ତ ଜମା ପିଲାମାନେ ସିନା ଖାଉଛନ୍ତି, ଆମେମାନେ ତ ଜମା ତାକୁ ସିଆଡ଼ିକି ଚାହୁଁନୁ ବି, ଅନଉନୁ ବି ପିଜା ବର୍ଗର। ଆମର ପଖାଳ ତୋରାଣୀ, ଆମର ଯେଉଁ ଘରେ ଯେଉଁ ପିଠାପଣା ହୁଏ, ସରୁ ଚକୁଳି ହୁଏ, ବିଭିନ୍ନ ପିଠାପଣା, ପର୍ବପର୍ବାଣୀର ଯେଉଁ ସବୁ ମଣ୍ଡା କାକର ସ୍ୱାଦ।
ଏବେ ଆଉ ମଣ୍ଡା ପିଠା ନାହିଁ ଯେ, ଏବେ ଇଏ ମିଳିଲାଣି ମୋମୋ।
ସେଇଟା ତ ଆପଣ ଠିକ କହୁଛନ୍ତି। ଆମ ପିଲାମାନେ ତ ଖାଇବେନି, କହିବେ ମୋମୋ।
ଆଉ ଚକୁଳି ପିଠା ଖାଉନାହାନ୍ତି କେହି, ଉତ୍ଥପମ ବର୍ଗର ଖାଇଲେଣି।
ନା, ସବୁ ଦୋସା ଖାଇବେ। ନେ ବର୍ଗର ଖାଉଛନ୍ତି, କିନ୍ତୁ ସେଇ ପିଲାମାନେ ଟିକେ ଯେତେବେଳେ ବଡ଼ ହେଇଯାଉଛନ୍ତି, ବୁଝି ପାରୁଛନ୍ତି ଫୁଡ ଭ୍ୟାଲ୍ୟୁଟା କ'ଣ, ଜାଣୁଛନ୍ତି ଖାଦ୍ୟର କ'ଣ ମୂଲ୍ୟ।
ଏତେ 12 ଭଜା 13 ତିଅଣ ଦେଖିକି ଆମର ବି ଇଚ୍ଛା ହେଲାଣି ପଖାଳ ଖାଇବା ପାଇଁ, ଆଉ ଆମେ ମଧ୍ୟ ପଖାଳ ଖାଇବା ଖୁବ୍ ଜଲ୍ଦି ଆମ ପାଖକୁ ବି ଆସିଲାଣି। ଏଇଠି ଦେଖନ୍ତୁ, ଆମ ପାଖରେ ବି ଆସିକି ପହଞ୍ଚିଗଲାଣି ପଖାଳ। ଆପଣ ଦେଖୁଛନ୍ତି ଯେ ଆ ଭିତରେ କେମିତି ଗୋଟେ ଦେଶୀ ଓଡ଼ିଆର ଛୁଙ୍କ ମରା ହେଇଛି। ପାଖରେ ଅଛି ବଡ଼ି, ଆଳୁ ଭର୍ତ୍ତା, ଆଉ ଡାଲି ବରା ରହିଛି, ଶାଗ ଭଜା ରହିଛି, ଲେମ୍ବୁ, ଲଙ୍କା, ପିଆଜ, କାକୁଡ଼ି, ତା ସହିତ ଆଳୁ ଏବଂ ସଜନା ଛୁଇଁ ବେସରଟେ ବି ରହିଛି, ବଡ଼ି ଚୁରା ବି ରହିଛି। ଆଉ ଡେରି କରିବାନି, ଖାଇଦେବା। ଓଡ଼ିଆର ପଖାଳ, ତା ସହିତ ଲେମ୍ବୁ ଲଙ୍କା ଟିକେ ଦଳିଦେଲେ। ସେଇଥିପାଇଁ ସ୍ୱର୍ଗତ ବାଳକୃଷ୍ଣ ଦାସ କହିଥିଲେ, ଚାଖି ନାହିଁ ଯେ ଥରେ ଧିକତା ଜୀବନରେ, ମଣିଷ ଯାକରେ ସେ ଅଣପୁରୁଷା, ଆସ ଜୀବନ ଧନ ମୋ ପଖାଳ କଂସା, ସଜନୀଲ ତୋ ବିହୁନେ ଉଡ଼ିଲା ହଂସା।
ଆସ ବୁଲି ବୁଲି ଖାଇବା।